ଦିନିଆ ଭୁଟାନ ଗସ୍ତରେ ପ୍ରଧାନମନ୍ତ୍ରୀ। ବିମାନ ବନ୍ଦରରେ ଭବ୍ୟ ସ୍ୱାଗତ। ବାଣିଜ୍ୟ, ପର୍ଯ୍ୟଟନ ସମେତ ବିଭିନ୍ନ ପ୍ରସଙ୍ଗରେ ଦ୍ୱିପାକ୍ଷିକ ସମ୍ପର୍କ ବୃଦ୍ଧି ନେଇ କଥାବାର୍ତ୍ତା। ବୃକ୍ଷରୋପଣ କରି ମନ ଜିଣିଲେ ମୋଦି। ଦିଲ୍ଲୀ ଏମ୍ସରେ ଆକସ୍ମିକ ଅଗ୍ନିକାଣ୍ଡ। ଏମର୍ଜେନ୍ସି ୱାର୍ଡ ନିକଟରେ ନିଆଁକୁ ଆୟତ୍ତ କଲେ 34ରୁ ଅଧିକ ଦମକଳ। ସର୍ଟ ସର୍କିଟ୍ରୁ ନିଆଁ ଲାଗିଥିବା ସନ୍ଦେହ। ନିଗମ ଓ ବିଭାଗରେ ଉପଦେଷ୍ଟା ନିଯୁକ୍ତିକୁ ନେଇ ପ୍ରଶ୍ନ। ଅସ୍ପଷ୍ଟ କାର୍ଯ୍ୟଶୈଳୀ। ବିଜେଡି ନେତାଙ୍କୁ ଥଇଥାନ ନେଇ ବିରୋଧୀଙ୍କ ଟାର୍ଗେଟ। ଏଣେ ସ୍ୱେଚ୍ଛାକୃତ ଅବସର ଆବେଦନ ପରେ ଗଗନ ଧଳଙ୍କୁ ଓଏଫଡିସି ଅଧ୍ୟକ୍ଷ କଲେ ସରକାର। ପୁଣି ବିବାଦରେ ପପୁ ପମ୍ପମ୍। ଅପକମିଂ ମୁଭି ମିଷ୍ଟର କହ୍ନେୟାର ଆପତ୍ତିଜନକ ପୋଷ୍ଟରକୁ ନେଇ ପପୁ, ପ୍ରଯୋଜକ ଓ ନିର୍ଦ୍ଦେଶକଙ୍କ ବିରୋଧରେ ଥାନା ଓ ମହିଳା କମିଶନଙ୍କ ନିକଟରେ ଅଭିଯୋଗ। ବିଧିବଦ୍ଧ ମାମଲା ରୁଜୁ। ଶ୍ରୀମନ୍ଦିର ସୁରକ୍ଷା ନେଇ କ୍ୟାବିନେଟ୍ ନିଷ୍ପତ୍ତି ପରେ ବଢୁଛି ଅସନ୍ତୋଷ। 75 ମିଟର ପରିଧିରେ ସବୁ ନିର୍ମାଣ ଭଙ୍ଗାଯିବାକୁ ବିରୋଧ। କୋର୍ଟଙ୍କ ଦ୍ୱାରସ୍ଥ ହେବାକୁ ଚେତାବନୀ। ଜିଲ୍ଲାପାଳ କହିଲେ, ଚିଠି ମିଳିଲେ କହିବି। ଏବଂ ଉପକୂଳ ଓଡ଼ିଶାରେ ବି ବନ୍ୟା ବିପତ୍ତି। ମହାନଦୀର ଶାଖା ନଦୀରେ ବଢ଼ି ଯୋଗୁଁ ପୁରୀ, ଖୋର୍ଦ୍ଧା ଓ କଟକ ଜିଲ୍ଲାର ବହୁ ଗାଁ ଜଳମଗ୍ନ। କଣାସରେ ଦୁର୍ଦ୍ଦଶା ପରଖିଲା ଓଟିଭି। ସବୁଠି ରିଲିଫ ଅପେକ୍ଷାରେ ବିପନ୍ନ।